ଆଜି ମୁଁ ଧନ୍ୟବାଦ ଦେବି ଲୋକସେବା ମଣ୍ଡଳର ଯେଉଁ କାର୍ଯ୍ୟକ୍ରମ ହେଇଛି, ପଣ୍ଡିତ ଗୋପବନ୍ଧୁ ଦାସଙ୍କର 97ତମ ଶ୍ରାଦ୍ଧ ଉତ୍ସବ ଯେଉଁ ପାଳନ କରିଛନ୍ତି, ଇଏ ଆମ ସମସ୍ତଙ୍କ ହୃଦୟ ଭିତରେ ପୁଣି ଥରେ ପଣ୍ଡିତ ଗୋପବନ୍ଧୁଙ୍କର ସ୍ମୃତିକୁ ସଜାଗ କରାହେଇଛି। ତାଙ୍କର ଯେଉଁ ସମର୍ପଣ ଭାବ ଥିଲା, ତାଙ୍କର ଯେଉଁ ତ୍ୟାଗ ଦୃଷ୍ଟି ଥିଲା, ତାଙ୍କର ଯେଉଁ ଓଡ଼ିଶା ପାଇଁ ଅସ୍ମିତାର ଭାବ ଥିଲା, ସେ ଅସ୍ମିତାର ଭାବକୁ ଆଜି ପୁଣି ଥରେ ସମାଜ, ସେ କେବଳ ଗୋଟେ ନ୍ୟୁଜ୍ ପେପର ନୁହଁ, ସମାଜ ଗୋଟେ ଚିନ୍ତନ, ସେ ଚିନ୍ତନ ଆଜି ପୁଣି ଥରେ ଗୋପବନ୍ଧୁଙ୍କର ସେ ଆଧାରକୁ ଜାଗୃତ କରିଛି। ମୋ ମତରେ ଆଜି ଦେଶରେ ଆବଶ୍ୟକତା ରହିଛି, ଯଦି 2047 ସୁଦ୍ଧା ଭାରତବର୍ଷ ବିକଶିତ ହେବ ଏବଂ 2036 ସୁଦ୍ଧା ଓଡ଼ିଶା ବିକଶିତ ହେବ, ତାହେଲେ ଆମକୁ ଚିନ୍ତା କରିବାକୁ ହେବ ଯାହା ଗୋପବନ୍ଧୁ ଚିନ୍ତା କରୁଥିଲେ, ମୁଁ ନୁହେଁ ସମାଜ। ଗୋପବନ୍ଧୁ ତାଙ୍କ ପୁଅକୁ ହରେଇ ଦେଇଥିଲେ, ଅନ୍ୟଙ୍କ ସହାୟତା କରୁ କରୁ ତାଙ୍କ ନିଜ ପୁଅ ପଳେଇଥିଲା, ଜୀବନ ହରେଇ ଦେଇଥିଲା ସେ, ଆଉ ତା ପରିଣତି ରହିଥିଲା। ଯେତେବେଳେ ଗୋପବନ୍ଧୁ ଆମକୁ ଛାଡ଼ିକି ପଳେଇଥିଲେ ମାତ୍ର 50 ବର୍ଷ ଆୟୁରେ, ଆପଣ ଚିନ୍ତା କରନ୍ତୁ ଆୟୁ କେତେ କମ୍, ଚିନ୍ତନ କେତେ ବଡ଼। ସେତେବେଳେ ମହାତ୍ମା ଗାନ୍ଧୀ ରହିପାରିନଥିଲେ, ସିଏ ଆସିଥିଲେ ଓଡ଼ିଶା, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀ ଚରଣେ ମନ୍ଦିର ପାଖରେ ତାଙ୍କୁ ସେ ସ୍ଥାପିତ କରି ତାଙ୍କ ମୂର୍ତ୍ତି ଯାଇଥିଲେ। ଏଡ଼େ ବଡ଼ ଚିନ୍ତା, ଏତେ ବଡ଼ ବିଷୟ, ଆପଣ ସ୍ୱାଭାବିକ ଭାବରେ ଚିନ୍ତା କରନ୍ତୁ ଯେ ଆଜି ଆମ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି ଆମେ ଗୋପବନ୍ଧୁଙ୍କର ସେଇ ମାର୍ଗରେ ଚାଲିବା। ମୋ ପାଇଁ ଗର୍ବର ବିଷୟ, ମୁଁ ସେଇ ମାଟିରୁ ଆସିଛି ଯେଉଁ ମାଟିରେ ଗୋପବନ୍ଧୁ ଆମକୁ ନିର୍ଦ୍ଦେଶିତ କରିଛନ୍ତି। ଧନ୍ୟବାଦ।